ଟିକେ ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ରମେଶ ଚନ୍ଦ୍ର। ମୁଁ ଚନ୍ଦନପୁରରେ ରହେ, କିନ୍ତୁ ମୁଁ ଚାକିରି କରିଛି କନ୍ଧମାଳ ଜିଲ୍ଲା କୋଟଗଡ଼।
ଚନ୍ଦନପୁର ଘର?
ଆଜ୍ଞା।
ଚନ୍ଦନପୁରୀ ଆପଣ ନାଇଁ? ମୁଣ୍ଡରେ ସେଇଥିପାଇଁ ଚନ୍ଦନ ସଦାବେଳେ ଲଗାନ୍ତି?
ଆଜ୍ଞା, ଅଭୟଲକ୍ଷ୍ମୀ ନୃସିଂହଙ୍କର ଚନ୍ଦନ ଲଗାଏ, ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ପାଇଥାଏ ନିର୍ମାଣ।
ଚନ୍ଦନପୁର କୋଉଠି, ଘରଟା କୋଉଠି?
ମହନ୍ତ ଗଦାଧର ହାଇସ୍କୁଲ।
ତାହେଲେ ଭଲ ଜାଗାରେ ରହିଛନ୍ତି। ହଉ, ବାହାରେ ରହୁଛନ୍ତି, ଚାକିରି କରୁଛନ୍ତି?
ଆଜ୍ଞା, ମୁଁ କନ୍ଧମାଳ ଜିଲ୍ଲା କୋଟଗଡ଼ ହାଇସ୍କୁଲରେ ଚାକିରି କରିଛି।
ଏତେ ଦୂର କନ୍ଧମାଳ ପଳେଇଲେ, ମନ ଦୁଃଖ ହେଲା?
ପ୍ରଭୁ ମୋତେ ମାନେ ସେଠି ପଠେଇଛନ୍ତି, କାହିଁକିନା ମୁଁ ଯେତେବେଳେ ଜବ୍ ମୋର ସିଲେକ୍ସନ୍ ହେଲା, ମୋତେ ପ୍ରଭୁଙ୍କୁ ମୁଁ ଡାକିଥିଲି, ପ୍ରଭୁ ମୋର ଜବ୍ କ'ଣ ହେବନି, ହାଇସ୍କୁଲରେ ମୁଁ ପକେଇଛି, କେମିତି କ'ଣ ହେବ କ'ଣ ନାହିଁ। କିନ୍ତୁ ତାପରେ ପ୍ରଭୁଙ୍କୁ ଡାକିଲି, ଏଇଠି ଛିଡ଼ା ହେଇକି ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଯଦି ମୋର ଜବ୍ ନ ମିଳିବ ମୁଁ ଆଉ ଆପଣଙ୍କ ପାଖକୁ ଆସିବିନି। ତା ପରଦିନ ମୁଁ ଆଜ୍ଞା ଶୋଇଛି, ତାପରେ ମୋତେ କଲ୍ ଆସିଲା ଯେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି ଆଉ ଆପଣ ସ୍କୁଲ ସିଲେକ୍ସନ୍ ବି ହେଇଯାଇଛି, ଆପଣ ଯାଇକି ତୁରନ୍ତ କାଲି ଜଏନିଂ କରିକି ରିପୋର୍ଟିଂ କରନ୍ତୁ। ଏବଂ ମୁଁ କହିଲି, ପ୍ରଭୁ ମୁଁ ତ ଆପଣଙ୍କୁ ଛାଡ଼ିକି କେବେ ଛୋଟ ପିଲାବେଳେ ଆଜି ପର୍ଯ୍ୟନ୍ତ ରହିନି, ହେଲା କି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ମୁଁ ମାନେ ସବୁବେଳେ ସମର୍ପଣ କରିଛି, ଯାହା ବି ମୋର ଅସୁବିଧା ସେଇ ମୋତେ ମାନେ ରକ୍ଷା କରିଛନ୍ତି।
ପ୍ରକୃତରେ ତାଙ୍କ କଥା କହିଲା ବେଳୁ ଆପଣଙ୍କର ଏମିତି ଆଖିରେ ଲୁହ ଆସେ ସମସ୍ତଙ୍କର। ସେ ହେଉଛନ୍ତି ସେଇ ଜଗନ୍ନାଥ ଯିଏକି ଆମ ଅନ୍ତର ଭିତରେ ଅଛନ୍ତି। ଆପଣ ଟିକିଏ ଭାବିଦେଲେ ଅନ୍ତର ଭିତରେ ପ୍ରଭୁ ମୋର ବୋଲି କାନ୍ଦୁଛନ୍ତି। କିନ୍ତୁ ଯେତେବେଳେ ଏଇ ଦ୍ୱାରେ କହିଥିଲେ, ଖାଲି ହାତରେ ଥିଲେ, ଏଇ ଦ୍ୱାରୁ ଚାକିରି ପାଇଛନ୍ତି।
ଆଜ୍ଞା, ତାପରେ ମୁଁ କହିଲି, ପ୍ରଭୁ ଆପଣଙ୍କୁ ତ ମୁଁ ଛାଡ଼ିକି ରହିପାରିବିନି, ସେ କନ୍ଧମାଳ ଜିଲ୍ଲା ସବୁ ଖ୍ରୀଷ୍ଟିଆନ ବେଲ୍ଟ, ଆଉ ସେଠି କେମିତି କ'ଣ ଚଳିବି? ଏବଂ ମୋତେ ଅନୁଭୂତି ହେଇଥିଲା ଯେ ତୁ ଯା ଏବଂ ତୁ ଯେଉଁଠି ଯିବୁ ମୁଁ ସେଇଠି ଥିବି। ଆଜ୍ଞା, ମୁଁ ଯେଉଁ ସ୍କୁଲରେ ଜବ୍ କରିଛି, ମୋର ସେଇଠୁ ମାତ୍ର 50 ମିଟର ଦୂରରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତାଙ୍କ ପାଖକୁ ଯାଏ, ମୁଁ ତୁଳସୀ ପାଏ ଏବଂ ରଥ ମଧ୍ୟ ଟାଣେ। ଏଠି ମଧ୍ୟ ରଥ ଏଥରକ ଟାଣିବାକୁ ଆସିଥିଲି। ଏବଂ ସେ ମହାପ୍ରଭୁ ମୋତେ ଛୋଟ ପିଲାବେଳୁ ମଧ୍ୟ ମୋତେ ଆଶୀର୍ବାଦ କରିଛନ୍ତି। ଷଷ୍ଠ କ୍ଲାସ୍, ପଞ୍ଚମ କ୍ଲାସ୍ ଯେତେବେଳେ ମୁଁ ପଢ଼ୁଥିଲି, ମୋତେ ଭାରି ଇଚ୍ଛା ହୁଏ, ସେ ମୋତେ ଡାକନ୍ତି, ମୁଁ ବି ଆସିବାକୁ ଇଚ୍ଛା ହୁଏ। ଘରେ ବହିପତ୍ର ରଖିଦେବି, କହିବି ବୋଉ ମୋତେ ଜଗନ୍ନାଥ ଡାକୁଛନ୍ତି, ଆଉ ମୁଁ ଯିବି ଟିକେ ନାକୁ ଅବଢ଼ା ଟିକେ ଖାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି। ମାଆଙ୍କ ପାଖରେ ମୁଁ ଶୋଇବି ଦିନ ସାରା, ସମୁଦ୍ରରେ ବୁଲିବି ଟିକେ ନାକୁ, ଆଉ ପ୍ରଭୁଙ୍କର ଅବଢ଼ା ଟିକେ ଖାଇବି। ଆଉ ଯେତେବେଳେ ଯାହାକୁ ଯାହା ମାଗିଛି ମୋତେ ଟିକେ ଅବଢ଼ା ଟିକେ ଦେଇଛନ୍ତି। ସେତେବେଳେ ତ ମୋ ପାଖରେ ପଇସା ନଥିଲା। ସେଇ ଭଲ ପାଇବା, ସେଇ ପ୍ରେମ, ସେଇ ସ୍ନେହ ଆଉ ସେଇ ଭାବ ଆଉ ଆଶୀର୍ବାଦ ପ୍ରଭୁଙ୍କର ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ରହିଛି। ଆଉ ଯେତେବେଳେ ମୋତେ ଯେତେ କିଛି ବିପଦ ଆସେ, ମୁଁ ପ୍ରଭୁଙ୍କୁ ସ୍ମରଣ କଲା ମାନେ ମୋର ବିପଦ କଟିଯାଏ। ଆଉ ଯେତେବେଳେ ମୋତେ ସେ ସ୍ୱପ୍ନ ଆଦେଶ ଦିଅନ୍ତି ବା ସ୍ୱପ୍ନରେ ଆସନ୍ତି, ମୁଁ ଆଉ ସେଥିରେ ରହିପାରେନି। ମୁଁ ହେଡ଼୍ ସାର୍ଙ୍କୁ କହେ, ସାର୍ ମୋତେ ପ୍ରଭୁ ମାନେ ଦର୍ଶନ ଦେଇଛନ୍ତି, ମୁଁ ତାଙ୍କୁ ଦର୍ଶନ ନ କଲେ ରହିପାରିବିନି, ମୁଁ ଯାଉଛି।
ପ୍ରକୃତରେ ପ୍ରେମ ଭଲ ପାଇବା ଯେଉଁଠି ଥାଏ ସେଠି ଅର୍ଥର ଆବଶ୍ୟକତା ନଥାଏ।
ଆଜ୍ଞା।
ଏବେ ତ ଅର୍ଥ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ଅର୍ଥ ଅଛି, କିନ୍ତୁ ମୋର ପ୍ରଭୁ ମୋର ସବୁଠାରୁ ବଡ଼।
ନାଇଁ, ସେତେବେଳେ ଅର୍ଥ ନଥିଲା, ପ୍ରେମ ଭଲ ପାଇବାରେ ଆପଣ ମହାପ୍ରସାଦ ଖାଇ ଭୋଜନ କରିକି ଯାଉଥିଲେ। ଏଇଲେ ଚାକିରି କରିକି ଅର୍ଥ ଅଛି, ଅର୍ଥ ସହିତ ଭଲ ପାଇବା ପ୍ରେମ ଅଛି ନା ନାହିଁ?
ପ୍ରବଳ। ମୋର ଅର୍ଥକୁ ସେତେ ମୁଁ ଗୁରୁତ୍ୱ ଦିଏନି, ମୋର ଥାଉ କି ନଥାଉ ମୋର ପ୍ରଭୁ ଅଛନ୍ତି। ସକାଳୁ ଉଠିଲେ ତାଙ୍କୁ ଦର୍ଶନ ଏବଂ ମାନେ ଶୋଇଲା ବେଳେ ତାଙ୍କୁ ଦର୍ଶନ, ଏବଂ ଭଜନ ନ ଶୁଣିଲେ, ନମିତା ମ୍ୟାଡ଼ାମଙ୍କର ଭଜନ ନ ଶୁଣିଲେ ମୋତେ ଭଲ ଲାଗେନି ଆଜ୍ଞା। ମାନେ ତାଙ୍କ ଭଜନ ଯଦି ଯେଉଁଦିନ ନ ଶୁଣିଥିବି ମୋତେ ଏମିତିଆ ଲାଗିବ ସତେ କି ମରିଗଲା ଭଳିଆ ଲାଗିବ। ଏବଂ ସମୁଦ୍ର ଆଜ୍ଞା, ମୁଁ ସେଇ ଛୋଟ ପିଲାବେଳେ ଗାଧୋଇବାକୁ ଆସିଥିଲି, ମୋତେ ସମୁଦ୍ର ଟାଣି ନେଇଯାଇଥିଲା। ମୁଁ ପାଣି ପିଇ ଦେଇଥିଲି, ଚାରିଆଡ଼େ ଯୁଆଡ଼େ ଚାହିଁଲି ସିଆଡ଼େ ମାନେ ପୁରା ମାନେ ଗୋଳିଆ ପାଣି। ମୁଁ ମରିଯିବି ବୋଲି ଭାବିଥିଲି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର। କିନ୍ତୁ ଏମିତିଆ ଗୋଟେ ବଡ଼ ଲହଡ଼ି ଆସିଲା, ଯେଉଁଠି ଲୋକମାନେ ବସୁଥିଲେ ସେ ଜାଗା ମଧ୍ୟ ଧୋଇ ଦେଇକି ମୋତେ ବାଡ଼େଇ ବାଡ଼େଇ ଉପରେ ଆଣିକି ପକାଇଥିଲା। ତାପରେ ମୁଁ ଭାବିଲି ପ୍ରଭୁଙ୍କର ମୋତେ ନୂଆ ଜୀବନ ଦେଇଛନ୍ତି, ମାନେ ମୋର ନୂଆ କିଛି ମାନେ ଆଶୀର୍ବାଦ ଦେଇଛନ୍ତି, ନୂଆ ଜୀବନ ପାଇଛି। ତେଣୁ ସେଇଠି ମୋର ପରିବର୍ତ୍ତନ ଆସିଛି। ମୁଁ ପ୍ରଭୁଙ୍କର ଆଶୀର୍ବାଦ ଏବଂ ସଦ୍ଗୁରୁଙ୍କର ଆଶୀର୍ବାଦରୁ ମୁଁ ଜ୍ଞାନ ମଧ୍ୟ ପାଇଛି, ଆତ୍ମଜ୍ଞାନ।
ପ୍ରକୃତରେ ପରିବର୍ତ୍ତନର ଦିନ ମନେ ରଖିଛନ୍ତି ମାନେ ପ୍ରଭୁଙ୍କୁ ମନେ ରଖିଛନ୍ତି, ସେଇମାନେ ହିଁ ପ୍ରଭୁଙ୍କର ଆଶୀର୍ବାଦ ଆହୁରି ପାଆନ୍ତି ଯେଉଁମାନେ ପ୍ରଭୁଙ୍କୁ ଭୁଲନ୍ତି ନାହିଁ। ଆପଣ କେବେ ବି ଭୁଲିବେନି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।